ଜୟ ଜଗନ୍ନାଥ। ଘଟଣା କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ମୋତେ ଲାଗେ ଯେ ପ୍ରତି ସମୟରେ ଯେଭଳି ଭାବରେ ପ୍ରଭୁ ଜଗନ୍ନାଥ ମୋ ସହିତ ଅଛନ୍ତି, ଏବଂ କେବଳ ମୁଁ ନୁହେଁ, ମୋତେ ଲାଗେ ସବୁ ଓଡ଼ିଆମାନେ ବା ସମସ୍ତ ଜଗନ୍ନାଥ ପ୍ରେମୀମାନେ ସେଇ ଭଳି ଫିଲ୍ କରିପାରୁଥିବେ। ମୁଁ କେବଳ ଗୋଟେ ସୁନ୍ଦର ଅନୁଭୂତି ମୋର କହିବି ଯେ ଯେବେ ନବକଳେବର ହେଲା, ସେ ସମୟରେ ସୁଯୋଗ ମିଳିଥିଲା ପାଖରୁ ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଏବଂ ସେ ସମୟର ଅନୁଭୂତି, ସେ ସମୟର କଥା ଭାବିଲା ବେଳକୁ ଏବେ ବି ମୋର ଶରୀର ରୋମାଞ୍ଚିତ ହେଇଯାଏ। ମାନେ ସେ ଭାବନାକୁ କହିହେବନି। ମୁଁ ପର୍ସନାଲି ଫିଲ୍ କରିଛି ଯେ ଯେତେବେଳେ ଭଗବାନଙ୍କୁ ମୁଁ ହୃଦୟରୁ ଡାକିଛି, ସେତେବେଳେ ସେ ଶୁଣିଛନ୍ତି। ଏବଂ ଯାହା କୁହନ୍ତି ଯେ କାଳିଆ ଠାକୁର ସମସ୍ତଙ୍କର ଏବଂ ତାଙ୍କର ଲୀଳା ଅବର୍ଣ୍ଣନୀୟ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକାଠି ଦେଖିବାର ସେ ଆନନ୍ଦ, ସେ ଅନୁଭୂତି ନିଆରା। ମୁଁ ପ୍ରତିବର୍ଷ ରଥଯାତ୍ରା ଏବଂ ବାହୁଡ଼ା ସମୟରେ ଦର୍ଶନ କରିବାକୁ ଯାଏ। ନହେଲେ ଏମିତି ବି ଯେତେବେଳେ ଇଚ୍ଛା ହୁଏ, ମାସରେ ଥରେ ଦୁଇଥର ମୁଁ ଜଗନ୍ନାଥ ମନ୍ଦିର ଯାଇଥାଏ ଏବଂ ଦର୍ଶନ କଲା ପରେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ସେ ଆନନ୍ଦ ହୁଏତ ଭାଷାରେ ବର୍ଣ୍ଣନା କରିହେବନି। ବେଳେବେଳେ ବହୁତ ଯେତେବେଳେ ସବୁ ମଣିଷର ଜୀବନରେ ଖୁସିର ମୁହୂର୍ତ୍ତ ଥାଏ, ଦୁଃଖର ମୁହୂର୍ତ୍ତ ଥାଏ। ମୁଁ କେବଳ ଏତିକି ଜାଣିଛି ଯେ ଯେବେ ବି ଖୁସିର ମୁହୂର୍ତ୍ତ ମୋ ଜୀବନରେ ଆସେ, ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଏ, ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଏ ଯେ ଧନ୍ୟବାଦ ପ୍ରଭୁ, ଆପଣ ମୋ ଜୀବନରେ ଖୁସିର ମୁହୂର୍ତ୍ତଟି ଆଣିଲେ। ଏବଂ ଯେବେ ବି ଜୀବନରେ ଦୁଃଖର ମୁହୂର୍ତ୍ତ ଆସେ, ସେତେବେଳେ ପ୍ରଭୁଙ୍କୁ ମନେ ପକାଏ ଯେ ପ୍ରଭୁ, ଏ ଦୁଃଖରୁ ଆଗେଇ ଯିବା ପାଇଁ ମୋତେ ଶକ୍ତି ଦିଅନ୍ତୁ ଏବଂ ମୋ ସହାୟ ହୁଅନ୍ତୁ। ମୁଁ ନିଜେ ଫିଲ୍ କରିଛି, ନିଜେ ଅନୁଭୂତିରେ ନେଇଛି ଯେ ଯେତେବେଳେ ବି ମୁଁ ଭଗବାନଙ୍କୁ ଡାକିଛି, ଭଗବାନ ମୋତେ ଶକ୍ତି ଦେଇଛନ୍ତି, ମୋତେ ସାହସ ଦେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଯେଭଳି ଭାବରେ ମୋର ଜୀବନରେ ସବୁବେଳେ ଅଛି, ସେଇଟା ମୁଁ ନିଜେ ଫିଲ୍ କରିପାରେ।